ଦେହ ସୁଖ ପାଇଁ ଫସିଗଲେ। ଢେଙ୍କାନାଳରେ ଦିନକୁ ଦିନ ଦେହ ବ୍ୟବସାୟ ହୁ ହୁ ହୋଇ ବଢ଼ି ଚାଲିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଆନନ୍ଦନଗରଠାରେ ଦେହ ବ୍ୟବସାୟ ଚାଲୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଟାଉନ ପୁଲିସ ମାଡ଼ି ବସିଛି। ଦେହ ବ୍ୟବସାୟରେ ଲିପ୍ତ ଥିବା ଦୁଇ ମହିଳା ଓ ଚାରିଜଣ ପୁରୁଷଙ୍କୁ ଟାଉନ ଥାନା ପୁଲିସ ଥାନାକୁ ଉଠାଇ ଆଣିଛି। ଜଣେ ମହିଳାଙ୍କ ଘର କଲିକତାରେ ହୋଇଥିବା ବେଳେ ଆଉ ଜଣଙ୍କ ଘର ଢେଙ୍କାନାଳରେ ବୋଲି ଜଣାପଡ଼ିଛି। କିଛିଦିନ ହେଲା ଆନନ୍ଦନଗରଠାରେ ଏକ ଘର ଭଡ଼ା ନେଇ ଦେହ ବ୍ୟବସାୟ କରିଆସୁଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଟାଉନ ଥାନା ପୁଲିସ ଦୁଇ ଜଣ ମହିଳା ଦେହଜୀବୀ ଓ ଚାରିଜଣ ଗ୍ରାହକଙ୍କୁ ଆଣି ଥାନାରେ ଅଧିକ ପଚରାଉଚରା କରୁଛି। ଢେଙ୍କାନାଳରୁ ସୁଶୀଲ କୁମାର ରାଉତଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।